ଲାଗିଛି ବିଜେଡି ଗଡ଼। କେତେବେଳେ ଦଳ ତ ଆଉ କେତେବେଳେ ନିଜେ ଇସ୍ତଫା ଦେଉଛନ୍ତି ବିଜେଡି ନେତା। ବସ୍ତାରେ ଭୁଶୁଡ଼ିଛି ବିଜେଡି ଗଡ଼। ବିଧାୟିକା ସୁବାସିନୀ ଜେନାଙ୍କୁ ସସ୍ପେଣ୍ଡ ପରେ ଦଳ ଛାଡ଼ିଲେ ତିନି ତିନି ଥରର ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି। ସୁବାସିନୀଙ୍କ ଉପରେ ଦଳର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ଅସନ୍ତୋଷ ବଖାଣି ଅନିଲ କହିଛନ୍ତି, ବିଜେଡି ଗଠନ ସମୟରୁ ଦଳର ଶୃଙ୍ଖଳିତ କର୍ମୀ ଭାବେ ସେ କାର୍ଯ୍ୟ କରିଛନ୍ତି। ବସ୍ତାରେ ଦଳର କାର୍ଯ୍ୟକ୍ରମରେ କୌଣସି ଅବହେଳା ହେଉନଥିବା ବେଳେ ସୁବାସିନୀଙ୍କ ନିଲମ୍ବନକୁ ବିରୋଧ କରି ସେ ଦଳ ଛାଡ଼ିଥିବା ଦର୍ଶାଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ଗତକାଲି ଛଅ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ପିଏସି ବୈଠକରେ ଆଲୋଚନା ପରେ ଛଅ ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରିଥିଲା ବିଜେଡି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବସ୍ତା ବିଧାୟିକା ସୁବାସିନୀ ଜେନା, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ଦଳ ସସ୍ପେଣ୍ଡ କରିଥିଲା। ଆଗକୁ ଛଅ ଜଣ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖାଯିବ ବୋଲି କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାଜ୍ୟସଭା ନିର୍ବାଚନରେ ବିଜେଡିର ଏହି ଛଅ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସେମାନଙ୍କୁ ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। 20 ତାରିଖ ସନ୍ଧ୍ୟାରେ ସମସ୍ତେ ଜବାବ ଦାଖଲ କରିଥିବା ବେଳେ ଶୃଙ୍ଖଳା କମିଟି ରିପୋର୍ଟ ଏବଂ ପିଏସି ବୈଠକରେ ଆଲୋଚନା କରି ନବୀନ ଆକ୍ସନ ନେଇଛନ୍ତି।